ଅଶାନ୍ତ ଥିବା ସ୍ୱାଭିମାନ ଅଞ୍ଚଳ ଏବେ ଦୁଇ ଭାଗ। ଗତ 25 ତାରିଖ ଜନ୍ତୁରାଇଠାରେ ଜଣେ ମାଓବାଦୀଙ୍କୁ ଗ୍ରାମବାସୀମାନେ ପିଟିପିଟି ହତ୍ୟା କରିଦେବା ପରେ ଏବେ ଦୁଇ ଭାଗ ହୋଇଛି ସ୍ୱାଭିମାନ ଅଞ୍ଚଳ। ଜୋଡ଼ାମ୍ବ ପଞ୍ଚାୟତ ବାସିନ୍ଦା ଗତକାଲି ଜୋଡ଼ାମ୍ବଠାରେ ପ୍ରଶାସନ ଏବଂ ସରକାରଙ୍କ ସପକ୍ଷରେ ଏକତ୍ରିତ ହୋଇ ସରକାରଙ୍କର ଉନ୍ନୟନମୂଳକ ଯୋଜନାଗୁଡ଼ିକୁ ସମର୍ଥନ ଜଣାଇଥିଲେ। ସେପଟେ ଦାଲାବାଡ଼ାଠାରେ ପଣସପୁଟ ପଞ୍ଚାୟତର ହଜାରୁ ଅଧିକ ଲୋକେ ଏକଜୁଟ ହୋଇ ଜୋଡ଼ାମ୍ବ ବାସିନ୍ଦାଙ୍କୁ ବିରୋଧ କରିଥିଲେ। ମାଓବାଦୀଙ୍କର ହତ୍ୟା ଘଟଣା ପରେ ଜୋଡ଼ାମ୍ବ ଗାଁରେ ଘରଦ୍ୱାର ପୋଡ଼ିଦେବା ଘଟଣା ପରେ ପଣସପୁଟ ଜୋଡ଼ାମ୍ବ ପଞ୍ଚାୟତ ବାସିନ୍ଦା ମୁହାଁମୁହିଁ ହୋଇଥିଲେ। ଜୋଡ଼ାମ୍ବ ବାସିନ୍ଦା ପଣସପୁଟ ପଞ୍ଚାୟତର ବିଦ୍ୟୁତ ସଂଯୋଗ କାଟି ଦେଇଥିବା ବେଳେ ପଣସପୁଟ ବାସିନ୍ଦା ଏମାନଙ୍କର ପାଣି ସଂଯୋଗକୁ କାଟି ଦେଇଥିଲେ। ଜୋଡ଼ାମ୍ବବାସୀ ପୋଲିସକୁ ଧରି ପଣସପୁଟବାସୀଙ୍କୁ ଭୟଭୀତ କରୁଥିବା ଅଭିଯୋଗ କରିଛନ୍ତି। ଏପରି ସ୍ଥିତିରେ ସରକାର ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମୁହାଁମୁହିଁ
ପ୍ରାୟ ଗୋଟେ 4 ଥର ହେଲାଣି କଲେକ୍ଟରକୁ ଆମେ ଦାବି ପତ୍ର ଦେଇଥିଲୁ। ଆଉ ଗୋଟେ ଗୁମାରେ ବି ଯାଇକିରି ଆମେ ଗୋଟେ ରାଲି।
ଅଶାନ୍ତ ଥିବା ସ୍ୱାଭିମାନ ଅଞ୍ଚଳ ଏବେ ଦୁଇ ଭାଗ। ଗତ 25 ତାରିଖ ଜନ୍ତୁରାଇଠାରେ ଜଣେ ମାଓବାଦୀଙ୍କୁ ଗ୍ରାମବାସୀମାନେ ପିଟିପିଟି ହତ୍ୟା କରିଦେବା ପରେ ଏବେ ଦୁଇ ଭାଗ ହୋଇଛି ସ୍ୱାଭିମାନ ଅଞ୍ଚଳ। ଜୋଡ଼ାମ୍ବ ପଞ୍ଚାୟତ ବାସିନ୍ଦା ଗତକାଲି ଜୋଡ଼ାମ୍ବଠାରେ ପ୍ରଶାସନ ଏବଂ ସରକାରଙ୍କ ସପକ୍ଷରେ ଏକତ୍ରିତ ହୋଇ ସରକାରଙ୍କର ଉନ୍ନୟନମୂଳକ ଯୋଜନାଗୁଡ଼ିକୁ ସମର୍ଥନ ଜଣାଇଥିଲେ। ସେପଟେ ଦାଲାବାଡ଼ାଠାରେ ପଣସପୁଟ ପଞ୍ଚାୟତର ହଜାରୁ ଅଧିକ ଲୋକେ ଏକଜୁଟ ହୋଇ ଜୋଡ଼ାମ୍ବ ବାସିନ୍ଦାଙ୍କୁ ବିରୋଧ କରିଥିଲେ। ମାଓବାଦୀଙ୍କର ହତ୍ୟା ଘଟଣା ପରେ ଜୋଡ଼ାମ୍ବ ଗାଁରେ ଘରଦ୍ୱାର ପୋଡ଼ିଦେବା ଘଟଣା ପରେ ପଣସପୁଟ ଜୋଡ଼ାମ୍ବ ପଞ୍ଚାୟତ ବାସିନ୍ଦା ମୁହାଁମୁହିଁ ହୋଇଥିଲେ। ଜୋଡ଼ାମ୍ବ ବାସିନ୍ଦା ପଣସପୁଟ ପଞ୍ଚାୟତର ବିଦ୍ୟୁତ ସଂଯୋଗ କାଟି ଦେଇଥିବା ବେଳେ ପଣସପୁଟ ବାସିନ୍ଦା ଏମାନଙ୍କର ପାଣି ସଂଯୋଗକୁ କାଟି ଦେଇଥିଲେ। ଜୋଡ଼ାମ୍ବବାସୀ ପୋଲିସକୁ ଧରି ପଣସପୁଟବାସୀଙ୍କୁ ଭୟଭୀତ କରୁଥିବା ଅଭିଯୋଗ କରିଛନ୍ତି। ଏପରି ସ୍ଥିତିରେ ସରକାର ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମୁହାଁମୁହିଁ
ପ୍ରାୟ ଗୋଟେ 4 ଥର ହେଲାଣି କଲେକ୍ଟରକୁ ଆମେ ଦାବି ପତ୍ର ଦେଇଥିଲୁ। ଆଉ ଗୋଟେ ଗୁମାରେ ବି ଯାଇକିରି ଆମେ ଗୋଟେ ରାଲି।